କହିଛି କ'ଣ ନା ସିନକୋନା ଗଛରୁ କେଉଁ ଉପକ୍ଷାର ମିଳେ? ସିନକୋନା ଗଛରୁ କେଉଁ ଉପକ୍ଷାର ମିଳେ ବୋଲି ପଚାରିଛି। କେଉଁ ଉପକ୍ଷାର? ଖଇର ନା ଝୁଣା ନା ରେଜିନ୍ ନା କୁଇନାଇନ୍? କେଉଁଟା? ଯେଉଁଟାକି ସିନକୋନା ଗଛରୁ କୁଇନାଇନ୍ ଉପକ୍ଷାର ମିଳେ। Correct answer option number D. Next କ'ଣ କହିଛି ନା ତମାଖୁ ପତ୍ରରେ କେଉଁପରି ଉପକ୍ଷାର ରହିଥାଏ? ଯେଉଁ ତମାଖୁ ପତ୍ରରେ କେଉଁପରି ଉପକ୍ଷାର ରହିଥାଏ ବୋଲି ପଚାରିଛି। କେଉଁପରି? ଯେଉଁଟାକି ନିକୋଟିନ୍, ନିକୋଟିନ୍ ପରି ଉପକ୍ଷାର ରହିଥାଏ। Correct answer option number A. Next କ'ଣ କହିଛି ଦେଖ। କହିଛି ପ୍ରତ୍ୟେକ ବୃକକ୍ କେତେରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ? ଯେଉଁ ପ୍ରତ୍ୟେକ ବୃକକ୍ କେତେରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ ବୋଲି ପଚାରିଛି। କେତେରୁ? ଯେଉଁଟାକି 10 ଲକ୍ଷରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ। Correct answer option number B. Next କ'ଣ କହିଲା ନା ଜିଆ ଓ ଜୋକ କାହା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି? ଜିଆ ଆଉ ଜୋକଟା କାହା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି? କାହା ଦ୍ୱାରା? ଯେଉଁଟାକି ନେଫ୍ରିଡ଼ିଆ ଦ୍ୱାରା। କାହା ଦ୍ୱାରା ନା ଜିଆ ଆଉ ଜୋକ ନେଫ୍ରିଡ଼ିଆ ଦ୍ୱାରା କ'ଣ କରନ୍ତି ନା ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି। Correct answer option number B. Next କ'ଣ କହିଛି ନା ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ କେଉଁଥିରେ ସଂଗୃହୀତ ହୋଇଥାଏ? କେଉଁଥିରେ? ଯେଉଁଟାକି ଜାଇଲେମ୍ରେ। କେଉଁଥିରେ ନା ଜାଇଲେମ୍ରେ ସଂଗୃହୀତ ହୋଇଥାଏ। Correct answer option number A. Next ଦେଖିବା। କହିଛି ୟୁରିଆର ସଂକେତ କେଉଁଟା? ୟା ଭିତରୁ ୟୁରିଆର ସଂକେତ କେଉଁଟା ବୋଲି ପଚାରିଛି। କେଉଁଟା? ଯେଉଁଟାକି correct answer option number C, NH2 Cu, ଆଉ ଗୋଟେ ହେଲା NH2। ୟୁରିଆର ସଂକେତ କ'ଣ ନା NH2 single bond Cu single bond କ'ଣ ନା NH2। Next କ'ଣ କହିଛି ନା ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଯେଉଁଟାକି 10ରୁ 12 ସେଣ୍ଟିମିଟର। ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ କେତେ ସେଣ୍ଟିମିଟର ନା 10ରୁ 12 centimetre. Correct answer option number A. Next ଦେଖ, କହିଛି ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର? ସେଟା କ'ଣ ଗଲା? ଲମ୍ବ ଗଲା। ପ୍ରସ୍ଥ କେତେ ସେଣ୍ଟିମିଟର? ଯେଉଁଟାକି 5ରୁ 6 centimetre. Correct answer option number B. Next କ'ଣ କହିଛି ଦେଖ ନା ବୃକକ ରେଚନ କାର୍ଯ୍ୟ କରିବା ବେଳେ କେଉଁ ପ୍ରକ୍ରିୟାଟି ସାଧିତ ହୋଇଥାଏ? କେଉଁ ପ୍ରକ୍ରିୟାଟା ସାଧିତ ହୋଇଥାଏ? ଯେଉଁଟାକି ପରିସ୍ରବଣ ପ୍ରକ୍ରିୟାଟି। Correct answer option number C. Next କ'ଣ କହିଛି ଦେଖ ନା ଚର୍ମରେ କେଉଁ ଗ୍ରନ୍ଥି ଥିବା ଯୋଗୁଁ ସ୍ୱେଦ ପ୍ରସ୍ତୁତ ହୁଏ? କେଉଁ ଗ୍ରନ୍ଥି ଥିବା ଯୋଗୁଁ? ଯେଉଁଟାକି ସ୍ୱେଦ ଗ୍ରନ୍ଥି। ଚର୍ମରେ ସ୍ୱେଦ ଗ୍ରନ୍ଥି ଥିବା ଯୋଗୁଁ ସ୍ୱେଦ ପ୍ରସ୍ତୁତ ହୁଏ। Correct answer option number D. Next ଦେଖ, କହିଛି ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? କେଉଁଠାରେ? ଯେଉଁଟାକି ଗ୍ଲୋମେରୁଲସ୍ ଠାରେ। ବୃକକର ଗ୍ଲୋମେରୁଲସ୍ ଠାରେ କ'ଣ ହୁଏ ନା ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। Correct answer option number B. Next ଦେଖ, କହିଛି କେଉଁ ପ୍ରାଣୀ ବିସରଣ ଦ୍ୱାରା ଏମୋନିଆ ନିର୍ଗତ କରିଥାଏ? କେଉଁ ପ୍ରାଣୀଟା ବିସରଣ ଦ୍ୱାରା ଏମୋନିଆ ନିର୍ଗତ ହୋଇଥାଏ ବୋଲି କହିଛି, ନିର୍ଗତ କରିଥାଏ କେଉଁ ପ୍ରାଣୀ? ଯେଉଁଟାକି ଏମିବା। ଏମିବା ପ୍ରାଣୀ ବିସରଣ ଦ୍ୱାରା କ'ଣ ନିର୍ଗତ କରିଥାଏ ନା ଏମୋନିଆ ନିର୍ଗତ କରିଥାଏ। Correct answer option number C. Next କ'ଣ କହିଛି ଦେଖ ନା ଝିଣ୍ଟିକାର ମୁଖ୍ୟ ରେଚନ ଅଙ୍ଗଟିର ନାମ କ'ଣ? ଝିଣ୍ଟିକାର ମୁଖ୍ୟ ରେଚନ ଅଙ୍ଗଟିର ନାମ କ'ଣ ବୋଲି ପଚାରିଛି।
କ'ଣ? ଯେଉଁଟାକି ମାଲପିଝୀୟ ନଳିକା। Correct answer option number A. ମାଲପିଝୀୟ ନଳିକା କ'ଣ ନା ଝିଣ୍ଟିକାର ମୁଖ୍ୟ ରେଚନ ଅଙ୍ଗଟିର ନାମ କ'ଣ ନା ମାଲପିଝୀୟ ନଳିକା। ନେକ୍ସଟ କ'ଣ କହିଛି ଦେଖ। କହିଛି ସୁସ୍ଥ ଲୋକର ମୂତ୍ରରେ କେଉଁ ପଦାର୍ଥ ନଥାଏ? ପ୍ରଥମେ ଜାଣିବା ସୁସ୍ଥ ଲୋକର ମୂତ୍ରରେ କେଉଁ ପଦାର୍ଥ ଥାଏ। କ୍ୟାଲସିୟମ ଥାଏ, ୟୁରିଆ ବି ଥାଏ, କ୍ରିଏଟିନିନ୍ ବି ଥାଏ, କିନ୍ତୁ ଗ୍ଲୁକୋଜଟା ନଥାଏ। ତାହେଲେ ସେ ପଚାରିଛି କ'ଣ ନା ସୁସ୍ଥ ଲୋକର ମୂତ୍ରରେ କେଉଁ ପଦାର୍ଥ ନଥାଏ? ଯେଉଁଟାକି ଗ୍ଲୁକୋଜ ନଥାଏ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା କେଉଁ ପ୍ରକ୍ରିୟା ଦ୍ୱାରା ବାହାରର ଜଳ କ୍ରମାଗତ ଭାବରେ ଏମିବାର କୋଷ ଭିତରକୁ ଚାଲି ଆସିଥାଏ? କେଉଁ ପ୍ରକ୍ରିୟା ଦ୍ୱାରା? ଯେଉଁଟାକି ଅନ୍ତଃପରାସରଣ ପ୍ରକ୍ରିୟା ଦ୍ୱାରା ବାହାରର ଜଳ କ୍ରମାଗତ ଭାବରେ କ'ଣ ହୁଏ ନା ଏମିବାର କୋଷ ଭିତରକୁ ଚାଲି ଆସିଥାଏ। Correct answer option number A. Next କ'ଣ କହିଲା ଦେଖ। କହିଛି ମୂତ୍ରରେ କେଉଁ ଉପାଦାନର ଉପସ୍ଥିତି ରୋଗର ସୂଚନା ଦିଏ? କେଉଁ ଉପାଦାନର ଉପସ୍ଥିତିଟା? କ୍ଲୋରାଇଡ୍ ନା ପୋଟାସିୟମ୍ ନା ପ୍ରୋଟିନ୍ ନା ମ୍ୟାଗ୍ନେସିୟମ୍? କହିଛି ମୂତ୍ରରେ କେଉଁ ଉପାଦାନର ଉପସ୍ଥିତିଟା ରୋଗର ସୂଚନା ଦିଏ? ଯେଉଁଟାକି ପ୍ରୋଟିନ୍, ପ୍ରୋଟିନ୍ ଉପାଦାନର। Correct answer option number C. Next କ'ଣ କହିଛି ଦେଖ। କହିଛି ଯକୃତରୁ କେଉଁ ରସ ନିଃସୃତ ହୋଇଥାଏ? ଯକୃତରୁ କେଉଁ ରସ ନିଃସୃତ ହୋଇଥାଏ ବୋଲି ପଚାରିଛି। କେଉଁ ରସ? ଯେଉଁଟାକି ପିତ୍ତରସ। ଯକୃତରୁ ପିତ୍ତରସ ନିଃସୃତ ହୋଇଥାଏ। Correct answer option number C. Next କ'ଣ କହିଛି ନା ମଣିଷ ଶରୀରରେ କେତେ ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି? କ୍ରାନିଆଲ ସ୍ନାୟୁ ରହିଛି ବୋଲି ପଚାରିଛି। କେତେ ଯୋଡ଼ା? ଯେଉଁଟାକି 12 ଯୋଡ଼ା କ୍ରାନିଆଲ ସ୍ନାୟୁ ରହିଛି। କେଉଁଠି ନା ମଣିଷ ଶରୀରରେ। Correct answer option number B. Next କ'ଣ କହିଛି ଦେଖ। କହିଛି ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ କ'ଣ କୁହାଯାଏ? ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ଯେଉଁଟାକି ମେନିଞ୍ଜେସ୍ ବୋଲି କୁହାଯାଏ। ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ ମେନିଞ୍ଜେସ୍ ବୋଲି କୁହାଯାଏ। Correct answer option number B. Next କ'ଣ କହିଛି ନା ଭେସୋପ୍ରେସିନ୍ ହରମୋନର ଅନ୍ୟ ନାମ କ'ଣ? ଭେସୋପ୍ରେସିନ୍ ହରମୋନର ଅନ୍ୟ ନାମ କ'ଣ ବୋଲି ପଚାରିଛି। କ'ଣ? ଯେଉଁଟାକି ADH। Correct answer option number B. Vasopressin ହରମୋନର ଅନ୍ୟ ନାମ କ'ଣ ନା ADH। Next question ଦେଖ। କହିଛି ନିମ୍ନୋକ୍ତ କେଉଁଟି ଫାଇଟୋ ହରମୋନ ନୁହଁ? ୟା ଭିତରୁ କେଉଁଟା ଫାଇଟୋ ହରମୋନ ନୁହଁ? ପ୍ରଥମେ ଜାଣିବା ଆମେ ଫାଇଟୋ ହରମୋନ କେଉଁଟା। ଏଥିଲିନ୍, ଏଇଟା ଗୋଟେ ଫାଇଟୋ ହରମୋନ। ସାଇଟୋକାଇନିନ୍, ଇଏ ବି ଗୋଟେ ଫାଇଟୋ ହରମୋନ। ଜିବରେଲିନ୍, ଇଏ ବି ଗୋଟେ ଫାଇଟୋ ହରମୋନ। କିନ୍ତୁ ଏସିଟିଲ୍ କୋଲିନ୍ ଏଟା ହେଉଛି ଗୋଟେ ଫାଇଟୋ ହରମୋନ ନୁହେଁ। Acetyl choline. Correct answer option number D. Next ଦେଖ, କହିଛି ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ୟା ଭିତରୁ ସେ କହିଛି ଉଦ୍ଭିଦର ଚେରରେ ୟା ଭିତରୁ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଉଦ୍ଭିଦର ଚେରରେ ପଚାରିଛି କେଉଁ ପ୍ରକାର? ଅନୁକୂଳ ଆଲୋକାନୁବର୍ତ୍ତନ, ଇଏ ତ ନୁହଁ। ପ୍ରତିକୂଳ ଯାନବର୍ତ୍ତନ, ଇଏ ତ ନୁହଁ। ଅନୁକୂଳ ଯାନୁବର୍ତ୍ତନ, ଏଇଟା ହେଉଛି କରେକ୍ଟ ଆନ୍ସର। ଅନୁକୂଳ ଯାନୁବର୍ତ୍ତନ ପ୍ରକାର ଗତି ପରିଲକ୍ଷିତ ହୁଏ କେଉଁଟାର ନା ଉଦ୍ଭିଦର ଚେରରେ। Correct answer option number C. Next କ'ଣ କହିଲା ନା ମସ୍ତିଷ୍କର ଜ୍ଞାନ ସାଗରରେ, ସରି, ମସ୍ତିଷ୍କର ଜ୍ଞାତସାରରେ କେଉଁ କାର୍ଯ୍ୟ ହୁଏ? ମସ୍ତିଷ୍କର ଜ୍ଞାତସାରରେ କେଉଁ କାର୍ଯ୍ୟ ହୁଏ ବୋଲି ପଚାରିଛି। କେଉଁ କାର୍ଯ୍ୟ? ହୃତ୍ପିଣ୍ଡର ସ୍ପନ୍ଦନ ନା ରକ୍ତ ସଞ୍ଚାଳନ ନା ଖାଦ୍ୟ ପରିପାକ ନା ପାଠ ପଢ଼ିବା। ସେ କହିଛି ମସ୍ତିଷ୍କର ଜ୍ଞାତସାରରେ କେଉଁ କାର୍ଯ୍ୟ ହୁଏ? ଯେଉଁଟାକି ପାଠ ପଢ଼ିବା କାର୍ଯ୍ୟ ହୁଏ। Correct answer option number D. Next କ'ଣ କହିଛି ନା ଯେଉଁ କାର୍ଯ୍ୟ ସମାହିତ ହେବା ପରେ ମସ୍ତିଷ୍କ ଜାଣିବାକୁ ପାଇଥାଏ ଓ ତାହା କେଉଁ କ୍ରିୟା? କହିଛି ଯେଉଁ କାର୍ଯ୍ୟଟା ସମାହିତ ହେବା ପରେ ମସ୍ତିଷ୍କ ଜାଣିବାକୁ ପାଇଥାଏ, ସେଟା କେଉଁ କ୍ରିୟା ବୋଲି ପଚାରିଛି। ଦେଖିବା କେଉଁ କ୍ରିୟା, ଯେଉଁଟାକି ପ୍ରତିକ୍ଷେପ କ୍ରିୟା। କି କ୍ରିୟା ନା ପ୍ରତିକ୍ଷେପ କ୍ରିୟା। Correct answer option number C. Next ଦେଖ, କାହା ସାହାଯ୍ୟରେ ସ୍ନାୟୁକୋଷ ବାର୍ତ୍ତା ପ୍ରେରଣ କରିଥାଏ? କାହା ସାହାଯ୍ୟରେ? ଯେଉଁଟାକି ଆକ୍ସନ୍ ସାହାଯ୍ୟରେ। ଆକ୍ସନ୍ ସାହାଯ୍ୟରେ ସ୍ନାୟୁକୋଷଟା କ'ଣ କରିଥାଏ ନା ବାର୍ତ୍ତା ପ୍ରେରଣ କରିଥାଏ। Correct answer option number A. Next କ'ଣ କହି ଦେଖ ନା ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ଯେଉଁଟାକି ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। Correct answer option number C. ସ୍ନାୟୁକୋଷର ଶାଖାୟିତ ତନ୍ତୁ କ'ଣ କୁହାଯାଏ ନା ଡେଣ୍ଡ୍ରାଇଟ୍। ନେକ୍ସଟ ଦେଖ, କହିଛି କେଉଁ ହରମୋନ ଅଭାବରୁ ମଧୁମେହ ରୋଗ ହୁଏ? କେଉଁ ହରମୋନ ଅଭାବରୁ? ଯେଉଁଟାକି ଇନ୍ସୁଲିନ୍ ଅଭାବରୁ କ'ଣ ହୁଏ? ଇନ୍ସୁଲିନ୍ ହରମୋନ ଅଭାବରୁ ମଧୁମେହ ରୋଗ ହୁଏ। Correct answer option number B. Next କ'ଣ କହିଛି ଦେଖ ନା ସ୍ନାୟବିକ ଆବେଗର ପରିବହନ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ? ସ୍ନାୟବିକ ଆବେଗର ପରିବହନଟା କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ? ଯେଉଁଟାକି ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ। Correct answer option number C. Next ଦେଖ, କହିଛି ଉଦ୍ଭିଦର କାଣ୍ଡ ଉର୍ଦ୍ଧ୍ୱଗାମୀ ହୋଇ ବଢ଼ିବା କେଉଁ ବଳ ଦ୍ୱାରା ପ୍ରଭାବିତ ହୋଇଥାଏ? ଏ ଯେଉଁ ଉଦ୍ଭିଦର କାଣ୍ଡଟା ଉର୍ଦ୍ଧ୍ୱଗାମୀ ହୋଇ ବଢ଼ିବା କେଉଁ ବଳ ଦ୍ୱାରା ପ୍ରଭାବିତ ହୋଇଥାଏ? କେଉଁ ବଳ ଦ୍ୱାରା? ଯେଉଁଟାକି ମାଧ୍ୟାକର୍ଷଣ ବଳ ଦ୍ୱାରା। Correct answer option number C. ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ କେଉଁଟା ନା ଉଦ୍ଭିଦର କାଣ୍ଡଟା ଯେତେବେଳେ ଉର୍ଦ୍ଧ୍ୱଗାମୀ ହୋଇ ବଢ଼ିବା, ସେଟା ଗୋଟେ କେଉଁ ବଳ ଦ୍ୱାରା ପ୍ରଭାବିତ ହୋଇଥାଏ ନା ମାଧ୍ୟାକର୍ଷଣ ବଳ ଦ୍ୱାରା। ବୁଝିପାରିଲ? ନେକ୍ସଟ କ'ଣ କହିଲା ନା ନିମ୍ନରୁ କେଉଁ ବୃଦ୍ଧି ହ୍ରାସକ ହରମୋନ? ଏଇଟା ଯେଉଁ ନିମ୍ନରୁ କହିଛି, ତଳେ ଯେଉଁ ଦିଆଯାଇଛି, ତା ଭିତରୁ କେଉଁଟା ବୃଦ୍ଧି ହ୍ରାସକ ହରମୋନ? କେଉଁଟା ଦେଖ, ଯେଉଁଟାକି ଏଥିଲିନ୍। ଏଥିଲିନ୍ଟା ହେଉଛି ଗୋଟେ ବୃଦ୍ଧି ହ୍ରାସକ hormone. Correct answer option number B. Next କ'ଣ କହିଛି ଦେଖ ନା କେଉଁଟି ଅଗ୍ର ମସ୍ତିଷ୍କରେ ନଥାଏ? ୟା ଭିତରୁ କେଉଁଟା ଅଗ୍ର ମସ୍ତିଷ୍କରେ ନଥାଏ? କେଉଁଟା ନଥାଏ? ଘ୍ରାଣପାଳି ନା ପ୍ରେମସ୍ତିଷ୍କ, ସରି ପ୍ରମସ୍ତିଷ୍କ, ଅନୁମସ୍ତିଷ୍କ ନା ପଶ୍ଚ ଅଗ୍ର ମସ୍ତିଷ୍କ? କେଉଁଟା ନଥାଏ? ଯେଉଁଟାକି ଅନୁମସ୍ତିଷ୍କଟା ନଥାଏ। ଘ୍ରାଣପାଳି ଥାଏ, ପ୍ରମସ୍ତିଷ୍କ ଥାଏ, ପଶ୍ଚ ଅଗ୍ରମସ୍ତିଷ୍କ ଥାଏ, କିନ୍ତୁ ଅନୁମସ୍ତିଷ୍କଟା ନଥାଏ। Correct answer option number C. Next କ'ଣ କହିଲା ନା ମନୁଷ୍ୟର ଚିନ୍ତା ଶକ୍ତି ମସ୍ତିଷ୍କର କେଉଁ ଅଂଶ ନିୟନ୍ତ୍ରଣ କରେ? ଯେଉଁ ମନୁଷ୍ୟର ଚିନ୍ତା ଶକ୍ତିଟା ମସ୍ତିଷ୍କର କେଉଁ ଅଂଶ ନିୟନ୍ତ୍ରଣ କରେ? କେଉଁ ଅଂଶ? ଯେଉଁଟାକି ପ୍ରମସ୍ତିଷ୍କ ଅଂଶ ନିୟନ୍ତ୍ରଣ କରେ। କେଉଁଟା? ମନୁଷ୍ୟର ଚିନ୍ତା ଶକ୍ତିଟା। Correct answer option number A. Next question ଦେଖ, କହିଛି କେଉଁ କାର୍ଯ୍ୟ ସୁଷୁମ୍ନା ଶୀର୍ଷକ ଦ୍ୱାରା ନିୟନ୍ତ୍ରିତ ହୋଇନଥାଏ? ୟା ଭିତରୁ କେଉଁ କାର୍ଯ୍ୟଟା ସୁଷୁମ୍ନା ଶୀର୍ଷକ ଦ୍ୱାରା ନିୟନ୍ତ୍ରିତ ହୋଇନଥାଏ? କେଉଁଟା? ବାନ୍ତି କରିବା ନା ଖାଦ୍ୟ ଗିଳିବା ନା କାଶିବା ନା ଖୁସି ହେବା? କହିଛି ସୁଷୁମ୍ନା ଶୀର୍ଷକ ଦ୍ୱାରା ନିୟନ୍ତ୍ରିତ ହୋଇନଥାଏ। ଖୁସି ହେବାଟା ଏଇଟା ଗୋଟେ ହେଇନଥାଏ।
Correct answer option number C. Next କ'ଣ କହିଲା ଦେଖ, କେଉଁଟି ଗ୍ରାହୀ ଅଙ୍ଗ ନୁହେଁ? ୟା ଭିତରୁ କେଉଁଟା ଗୋଟେ ଗ୍ରାହୀ ଅଙ୍ଗ ନୁହେଁ ବୋଲି ପଚାରିଛି। କେଉଁଟା ନୁହେଁ? ଆଖି ନା କାନ ନା ଜିଭ ନା ଦାନ୍ତ? କେଉଁଟା ଗୋଟେ ଗ୍ରାହୀ ଅଙ୍ଗ ନୁହେଁ? ଯେଉଁଟାକି ଦାନ୍ତ। ଦାନ୍ତଟା ହେଉଛି ଗୋଟେ ଗ୍ରାହୀ ଅଙ୍ଗ ନୁହେଁ। ଗ୍ରାହୀ ଅଙ୍ଗ କେଉଁଗୁଡ଼ା? ଆଖି, କାନ, ଜିଭ, ଏଗୁଡ଼ା ସବୁ ଗୋଟେ ଗୋଟେ ଗ୍ରାହୀ ଅଙ୍ଗ, କିନ୍ତୁ ଦାନ୍ତଟା ନୁହେଁ। କହିଛି କେଉଁ କାର୍ଯ୍ୟଟି ମସ୍ତିଷ୍କର ନିର୍ଦ୍ଦେଶରେ ହୋଇଥାଏ? ଏଥିରୁ କେଉଁ କାର୍ଯ୍ୟଟା ମସ୍ତିଷ୍କରେ ନିର୍ଦ୍ଦେଶରେ ହୋଇଥାଏ ବୋଲି ପଚାରିଛି। ମସ୍ତିଷ୍କର ନିର୍ଦ୍ଦେଶରେ ହୋଇଥାଏ କେଉଁ କାର୍ଯ୍ୟ? ଯେଉଁଟାକି ଖାଦ୍ୟ ଗ୍ରହଣ। ଖାଦ୍ୟ ଗ୍ରହଣ କାର୍ଯ୍ୟଟା କ'ଣ ନା ମସ୍ତିଷ୍କର ନିର୍ଦ୍ଦେଶରେ ହୋଇଥାଏ। Correct answer option number A. Next କ'ଣ କହିଛି ନା କେଉଁଟି ଶରୀରର ସବୁଠାରୁ ଲମ୍ବା କୋଷ? ୟା ଭିତରୁ କେଉଁଟା ଶରୀରର ସବୁଠାରୁ ଲମ୍ବା କୋଷ ବୋଲି ପଚାରିଛି। ପେଶୀ କୋଷ ନା ସ୍ନାୟୁ କୋଷ ନା ଅସ୍ଥି କୋଷ ନା ରକ୍ତ କୋଷ? କେଉଁଟା ସବୁଠାରୁ ଲମ୍ବା କୋଷ? ଯେଉଁଟାକି ସ୍ନାୟୁ କୋଷ। ସ୍ନାୟୁ କୋଷଟା ହେଉଛି ଗୋଟେ ଶରୀରର ସବୁଠାରୁ ଲମ୍ବା କୋଷ। କହିଛି ପ୍ରତିକ୍ଷେପ କ୍ରିୟା ସହ କେଉଁଟି ସଂଶ୍ଳିଷ୍ଟ ନୁହଁ? ୟା ଭିତରୁ କେଉଁଟା ପ୍ରତିକ୍ଷେପ କ୍ରିୟା ସହିତ ସଂଶ୍ଳିଷ୍ଟ ନୁହେଁ ବୋଲି ପଚାରିଛି। ସୁଷୁମ୍ନାକାଣ୍ଡ ଏ ତ ସଂଶ୍ଳିଷ୍ଟ, ସେନ୍ସରି ସ୍ନାୟୁ ଇଏ ବି ହେବ, ମସ୍ତିଷ୍କ ନା ମୋଟର ସ୍ନାୟୁ? ସୁଷୁମ୍ନାକାଣ୍ଡ, ସେନ୍ସରି ସ୍ନାୟୁ ଆଉ ମୋଟର ସ୍ନାୟୁ ଇଏ ହେଉଛି କେଉଁଟା ଯାଉଛି ନା ପ୍ରତିକ୍ଷେପ କ୍ରିୟା ସହିତ ସଂଶ୍ଳିଷ୍ଟ, କିନ୍ତୁ ମସ୍ତିଷ୍କଟା ନୁହେଁ। Correct answer option number C. Next ଦେଖ, କହିଛି କେଉଁ ହରମୋନ୍ ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇନଥାଏ? ୟା ଭିତରୁ କେଉଁ ହରମୋନ୍ଟା ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇନଥାଏ? କେଉଁ ହରମୋନ୍ଟା? ଯେଉଁଟାକି ADH ହରମୋନ୍ଟା। Correct answer option number D. ADH hormone adeno ହାଇପୋଫାଇସିସ୍ରୁ କ୍ଷରିତ ହୋଇନଥାଏ। ତାହେଲେ କ୍ଷରିତ କେଉଁଟା ହେଇଥାଏ? PRL ହେଇଥାଏ, GH ହେଇଥାଏ, TSH ହେଇଥାଏ। ବୁଝିପାରିଲ? ନେକ୍ସଟ କ'ଣ କହିଛି ନା କେଉଁ କ୍ଷେତ୍ରରେ ଏଡ୍ରିନାଲ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୁଏ ନାହିଁ? ୟା ଭିତରୁ କେଉଁ କ୍ଷେତ୍ରରେ ଏଡ୍ରିନାଲ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୁଏ ନାହିଁ ବୋଲି ପଚାରିଛି। କେଉଁ କ୍ଷେତ୍ରରେ? ଡରିଗଲେ ନା ଉତ୍ତେଜିତ ହେଲେ ନା ଆକସ୍ମିକ ଆଘାତ ପାଇଲେ ନା ଖୁସି ହେଲେ? ଯେଉଁଟାକି ଖୁସି ହେଲେ। ଏଇଟା କ'ଣ ନା ଖୁସି ହେବା କ୍ଷେତ୍ରରେ ଏଡ୍ରିନାଲ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୁଏ ନାହିଁ। Correct answer option number B. Next କ'ଣ କହିଛି ନା ଉଦ୍ଭିଦର କାଣ୍ଡରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? କେଉଁ ପ୍ରକାର ଗତି? ଉଦ୍ଭିଦର କାଣ୍ଡରେ ପ୍ରତିକୂଳ ଜାନୁବର୍ତ୍ତନ ପ୍ରକାର ଗତି ପରିଲକ୍ଷିତ ହୁଏ। Correct answer option number B. କ'ଣ ନା ପ୍ରତିକୂଳ ଜାନୁବର୍ତ୍ତନ। ନେକ୍ସଟ କ'ଣ କହିଛି ନା କେଉଁଟି ଉଦ୍ଭିଦ ହରମୋନ୍ ନୁହଁ? ୟା ଭିତରୁ କେଉଁଟା ଉଦ୍ଭିଦ ହରମୋନ୍ ନୁହଁ ବୋଲି ପଚାରୁଛି। କେଉଁଟା ନୁହେଁ? ଯେଉଁଟାକି ଅକ୍ସିଟୋସିନ୍ଟା ହେଉଛି ଗୋଟେ ଉଦ୍ଭିଦ ହରମୋନ୍ ନୁହେଁ। Correct answer option number B. ତାହେଲେ ଉଦ୍ଭିଦର ହରମୋନ୍ କେଉଁଗୁଡ଼ା? ଜିବରେଲିନ୍, ଏଥିଲିନ୍, ସାଇଟୋକାଇନିନ୍, ଏଗୁଡ଼ା ହେଉଛି ଗୋଟେ ଗୋଟେ ଉଦ୍ଭିଦର ହରମୋନ୍। ନେକ୍ସଟ ଦେଖ, କହିଛି କେଉଁ ହରମୋନ୍ କୋଷୀୟ ଚୟାପଚୟକୁ ନିୟନ୍ତ୍ରଣ କରିଥାଏ? ୟା ଭିତରୁ କେଉଁ ହରମୋନ୍ଟା କୋଷୀୟ ଚୟାପଚୟକୁ ନିୟନ୍ତ୍ରଣ କରିଥାଏ? କେଉଁଟା? ଯେଉଁଟାକି thyroxine. Correct answer option number 3 C. Thyroxine ହରମୋନ୍ଟା କୋଷୀୟ ଚୟାପଚୟକୁ ନିୟନ୍ତ୍ରଣ କରିଥାଏ। ବୁଝିପାରିଲ? ନେକ୍ସଟ କ'ଣ କହିଲା ନା ମୋଟର ସ୍ନାୟୁ କେଉଁଠାରେ ବାର୍ତ୍ତା ପହଞ୍ଚାଏ? ଯେଉଁ ମୋଟର ସ୍ନାୟୁଟା ୟା ଭିତରୁ କେଉଁଠାରେ ବାର୍ତ୍ତା ପହଞ୍ଚାଏ ବୋଲି ପଚାରୁଛି। କେଉଁଠାରେ? ଯେଉଁଟାକି ଗ୍ରାହୀ ଅଙ୍ଗଠାରେ ବାର୍ତ୍ତା ପହଞ୍ଚାଏ। କେଉଁଟା ନା ମୋଟର ସ୍ନାୟୁଟା। Correct answer option number A. Next କ'ଣ କହିଛି ନା ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ପ୍ରତିକ୍ଷେପ କ୍ରିୟାଟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ ବୋଲି ପଚାରିଛି। ଏ ଭିତରୁ କାହା ଦ୍ୱାରା? ଯେଉଁଟାକି ଉଭୟ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ ଦ୍ୱାରା କ'ଣ ହେଇଥାଏ ନା ନିୟନ୍ତ୍ରିତ ହୁଏ। Correct answer option number C. Next କ'ଣ କହିଲା ନା ଗର୍ଭଧାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? କେଉଁ ହରମୋନକୁ? ଯେଉଁଟାକି ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ ହରମୋନକୁ ଗର୍ଭାବସ୍ଥାର ହରମୋନ ବୋଲି କୁହାଯାଏ। Correct answer option number B. କ'ଣ ନା ପ୍ରୋଜେଷ୍ଟିରନ୍। ନେକ୍ସଟ ଦେଖ, କହିଛି ଆକସ୍ମିକ ଆଘାତ, ଭୟ, ଅବଶ ଓ ଉତ୍ତେଜିତ ଅବସ୍ଥାରେ କେଉଁ ଗ୍ରନ୍ଥିରୁ ହରମୋନ କ୍ଷରିତ ହୋଇଥାଏ? ୟା ଭିତରୁ କେଉଁ ଗ୍ରନ୍ଥିରୁ ହରମୋନ କ୍ଷରିତ ହୋଇଥାଏ ବୋଲି ପଚାରିଛି। କେଉଁ ଗ୍ରନ୍ଥିରୁ? ଯେଉଁଟାକି ଏଡ୍ରିନାଲ ଗ୍ରନ୍ଥିରୁ କ'ଣ ହୁଏ ନା ହରମୋନ କ୍ଷରିତ ହୁଏ। Correct answer option number A. କହିଛି ଗର୍ଭବତୀ ମହିଳାର ମୂତ୍ର ସହିତ ମିଶି କେଉଁ ହରମୋନ ଶରୀର ବାହାରକୁ ଆସେ? ଗର୍ଭବତୀ ମହିଳାର ମୂତ୍ର ସହିତ ମିଶି କେଉଁ ହରମୋନଟା ଶରୀର ବାହାରକୁ ଆସେ? କେଉଁ ହରମୋନ? ଯେଉଁଟାକି CGH hormone. ହରମୋନଟା ଶରୀରର ବାହାରକୁ ଆସେ। Correct answer option number D. Next କ'ଣ କହିଛି ଦେଖ ନା ଆମ ଶରୀରରେ କେଉଁ କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଏ? କେଉଁ କ୍ଷରଣ ବ୍ୟବସ୍ଥାକୁ? ଯେଉଁଟାକି ହରମୋନ କ୍ଷରଣ ବ୍ୟବସ୍ଥାକୁ କ'ଣ ବୋଲି କୁହାଯାଏ ନା ଫେରନ୍ତା ସଂକେତ ନିୟନ୍ତ୍ରଣ ବୋଲି କୁହାଯାଏ। Correct answer option number B. Next ଦେଖ, କହିଛି ଫାଇଟୋ ହରମୋନ ମୁଖ୍ୟତଃ କେତେ ପ୍ରକାର? ଫାଇଟୋ ହରମୋନଟା ମୁଖ୍ୟତଃ କେତେ ପ୍ରକାର ବୋଲି ପଚାରିଛି। କେତେ ପ୍ରକାର? ଯେଉଁଟାକି 4 ପ୍ରକାର। Correct answer option number C. Next କ'ଣ କହିଲା? ମସ୍ତିଷ୍କ କେତେ ଭାଗରେ ବିଭକ୍ତ? ମସ୍ତିଷ୍କଟା କେତେ ଭାଗରେ ବିଭକ୍ତ ବୋଲି ପଚାରିଛି। କେତେ ଭାଗରେ? ଯେଉଁଟାକି 3 ଭାଗରେ ବିଭକ୍ତ। ମସ୍ତିଷ୍କ କେତେ ଭାଗରେ ବିଭକ୍ତ ନା 3 ଭାଗରେ ବିଭକ୍ତ। Correct answer option number C. ବୁଝିପାରିଲ? ଦେଖ, କହିଛି ଅଗ୍ର ମସ୍ତିଷ୍କର ନିମ୍ନ ଭାଗରେ ଥିବା କିଏ ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରେ? କିଏ? ଯିଏକି ହାଇପୋଥାଲାମସ୍। ହାଇପୋଥାଲାମସଟା ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରେ। Correct answer option number A. Next କ'ଣ କହିଛି ନା ଦୁଇଟି ବୃକକର ଉପରିଭାଗକୁ ଲାଗି କେଉଁ ଗ୍ରନ୍ଥି ଅଛି? ଦୁଇଟା ବୃକକ ତାର ଯେଉଁ ଉପର ଭାଗକୁ ଲାଗିକି କେଉଁ ଗ୍ରନ୍ଥି ଅଛି ବୋଲି ପଚାରିଛି। କେଉଁ ଗ୍ରନ୍ଥି? ଯେଉଁଟାକି ଏଡ୍ରିନାଲ ଗ୍ରନ୍ଥି ଅଛି। Correct answer option number D. କହିଛି ଆଇଲେଟସ୍ ଅଫ୍ ଇଙ୍ଗରହାନ୍ସର କେଉଁ କୋଷରୁ ଇନ୍ସୁଲିନର ହରମୋନ କ୍ଷରିତ ହୁଏ? କେଉଁ କୋଷରୁ? ଯେଉଁଟାକି ବିଟା କୋଷରୁ ଇନ୍ସୁଲିନ ହରମୋନ କ୍ଷରିତ ହୁଏ। Correct answer option number B. Next କ'ଣ କହିଛି ଦେଖ। କହିଲା ପିଟ୍ୟୁଟାରୀ ଗ୍ରନ୍ଥିର ଏଡିନୋ ହାଇପୋଫାଇସିସରୁ କେଉଁ ହରମୋନ କ୍ଷରିତ ହୁଏ? କେଉଁ ହରମୋନ? ଯେଉଁଟାକି 6 ହରମୋନ କ୍ଷରିତ ହୁଏ। Correct answer option number C. କେଉଁ ହରମୋନ ନା 6 ହରମୋନ। ନେକ୍ସଟ କ'ଣ କହିଛି ଦେଖ। କହିଛି ନିମ୍ନୋକ୍ତ କେଉଁ ଗଛ ପ୍ରାୟ 2ରୁ 3 ବର୍ଷ ବଞ୍ଚିଥାଏ? କେଉଁ ଗଛ? ଯେଉଁଟାକି କଦଳୀ ଗଛଟା 2ରୁ 3 ବର୍ଷ ବଞ୍ଚିଥାଏ। Correct answer option number B. ଗେଣ୍ଡୁ ତ କେବେ ବଞ୍ଚିବନି, ତାଳ ତ ବହୁତ ଦିନ ବଞ୍ଚିବ, ମନ୍ଦାର ତ କେତେ ଦିନ? ବହୁତ ଦିନ।
କିନ୍ତୁ କଦଳୀ ଗଛଟା 2ରୁ 3 ବର୍ଷ ବଞ୍ଚିଥାଏ। ନେକ୍ସଟ କ'ଣ କହିଲା? ନିମ୍ନୋକ୍ତ କେଉଁ ଗଛ ବହୁତ ବର୍ଷ ବଞ୍ଚିଥାଏ? ୟା ଭିତରୁ କେଉଁ ଗଛଟା ବହୁତ ବର୍ଷ ବଞ୍ଚିବ? ଧାନ ତ କେବେ ନୁହଁ, କଦଳୀ ବି ନୁହଁ। କଦଳୀ ଆମେ ଏଠି କେତେ ବର୍ଷ ବୋଲି ବୁଝିଲେ? 2ରୁ 3 ବର୍ଷ। କଖାରୁ ଗଛ ତ କେବେ ନୁହଁ, କିନ୍ତୁ ଶାଗୁଆନୀ ଗଛଟା କ'ଣ ନା ବହୁତ ବର୍ଷ ବଞ୍ଚିଥାଏ। Correct answer option number C. Next କ'ଣ କହିଲା ନା 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ? କେତେ ଲିଟର? ଯେଉଁଟାକି 1 ଲିଟର। 1 ଲିଟର ଜଳ ବାଷ୍ପ ଆକାରରେ କାହାକୁ କେଉଁଠିକି ଛାଡ଼ିଥାଏ ନା ବାୟୁମଣ୍ଡଳକୁ ଛାଡ଼ିଥାଏ। Correct answer option number A. Next କ'ଣ କହିଛି କି ଦେଖ ନା ଗଛ ପାଇଁ ନିମ୍ନୋକ୍ତ କିଏ ଖାଦ୍ୟ ପ୍ରସ୍ତୁତ କରେ? ୟା ଭିତରୁ ଗଛ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରେ ବୋଲି ପଚାରିଛି। କିଏ? ମୂଳ ନା ପତ୍ର ନା କାଣ୍ଡ ନା ଫୁଲ? କିଏ ପ୍ରସ୍ତୁତ କରେ ଖାଦ୍ୟ? ଯେଉଁଟାକି ପତ୍ର ପ୍ରସ୍ତୁତ କରେ। Correct answer option number B. Next କ'ଣ କହିଲା? ଫଳ ହେବାରେ ନିମ୍ନୋକ୍ତ କେଉଁଟି ସାହାଯ୍ୟ କରେ? ଫଳ ହେବାରେ ୟା ଭିତରୁ କେଉଁଟା ସାହାଯ୍ୟ କରେ? କେଉଁଟା? ଯେଉଁଟାକି ଫୁଲ ସାହାଯ୍ୟ କରେ। Correct answer option number D. Next କ'ଣ କହିଛି ଦେଖିବା। କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଟି ତଳେ ଥାଏ? ୟା ଭିତରୁ କେଉଁଟା ମାଟି ତଳେ ଥାଏ? ମୂଳ ନା କାଣ୍ଡ ନା ଫଳ ନା ଫୁଲ? ଫୁଲ ତ କେବେ ନଥାଏ, କାଣ୍ଡ ବି ନଥାଏ, ଫଳ ବି ନଥାଏ, କିନ୍ତୁ ମୂଳଟା ହେଉଛି ସବୁବେଳେ ମାଟି ତଳେ ଥାଏ। Correct answer option number A. Next କ'ଣ କହିଛି ନା ନିମ୍ନୋକ୍ତ କେଉଁଥିରେ ଗୋଟିଏ ମଞ୍ଜି ଥାଏ? ୟା ଭିତରୁ କେଉଁଥିରେ ଗୋଟେ ମଞ୍ଜି ଥାଏ ବୋଲି ପଚାରିଛି। କେଉଁଥିରେ? ଯେଉଁଟାକି ଜାମୁକୋଳିରେ ଗୋଟେ ମଞ୍ଜି ଥାଏ। ଡାଳିମ୍ବର ତ କେବେ ନଥାଏ, ମଟରର ବି ଅଧିକ ଥାଏ, ପିଜୁଳିର ବି ଅଧିକ ଥାଏ, କିନ୍ତୁ ଜାମୁକୋଳିର ସବୁବେଳେ ଗୋଟେ ମଞ୍ଜି ଥାଏ। Correct answer option number A. Next କ'ଣ କହିଲା ନା ନିମ୍ନୋକ୍ତ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ୟା ଭିତରୁ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କେଉଁ ଗଛର? ଯେଉଁଟାକି ଫୁଲକୋବି ଗଛର ଫୁଲରେ କ'ଣ ହେଇଥାଏ ନା ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। Correct answer option number B. Next କ'ଣ କହିଲା ଦେଖ ନା ନିମ୍ନୋକ୍ତ କେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଏଥିରୁ କେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କେଉଁ ଗଛର? ଯେଉଁଟାକି ସାରୁ ଗଛର। Correct answer option number C. ସାରୁ ଗଛର କାଣ୍ଡରେ କ'ଣ ହୁଏ ନା ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ବୁଝିପାରିଲ? Correct answer option number C. Next କ'ଣ କହିଲା ନା ନିମ୍ନୋକ୍ତ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ୟା ଭିତରୁ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କେଉଁ ଗଛର? ଯେଉଁଟାକି ନଡ଼ିଆ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। Correct answer option number D. Next ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭଣ୍ଡାର ମୂଳ? ୟା ଭିତରୁ କେଉଁଟା ଭଣ୍ଡାର ମୂଳ ବୋଲି ପଚାରୁଛି। କେଉଁଟା? ଲଙ୍କା ନା ହରଗୌରା ନା କୌଣସି ନୁହଁ ନା ମୂଳା? କେଉଁଟା ଗୋଟେ ଭଣ୍ଡାର ମୂଳ? ଯେଉଁଟାକି ମୂଳାଟା ହେଉଛି ଗୋଟେ ଭଣ୍ଡାର ମୂଳ। Correct answer option number B. Next question କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଞ୍ଚୟକାରୀ କାଣ୍ଡ? ୟା ଭିତରୁ କେଉଁଟା ଗୋଟେ ସଞ୍ଚୟକାରୀ କାଣ୍ଡ ବୋଲି ପଚାରିଛି। କେଉଁଟା? ଯେଉଁଟାକି ଆଳୁ। Correct answer option number A. ଆଳୁ ହେଉଛି ଗୋଟେ ସଞ୍ଚୟକାରୀ କାଣ୍ଡ। ନେକ୍ସଟ କ'ଣ କହିଛି ଦେଖ ନା ନିମ୍ନୋକ୍ତ କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ? କାହାକୁ? ଯେଉଁଟାକି ଗଛକୁ କ'ଣ କୁହାଯାଏ ନା ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ। Correct answer option number B. ଗଛର କେଉଁ ଅଂଶ ମାଟି ତଳେ ରହେ? ଯେଉଁ ଗଛର କେଉଁ ଅଂଶଟା ମାଟି ତଳେ ରହେ ବୋଲି ପଚାରୁଛି। କେଉଁ ଅଂଶ? ଯେଉଁଟାକି ଚେରଟା ସବୁବେଳେ କେଉଁଠି ରୁହେ ନା ମାଟି ତଳେ ରୁହେ। ନେକ୍ସଟ ଦେଖିବା, କହିଛି ନିମ୍ନୋକ୍ତ ଗଛର କେଉଁ ଅଂଶ ମାଟି ଉପରକୁ ରହେ ନାହିଁ? ୟା ଭିତରୁ କେଉଁ ଅଂଶଟା ମାଟିର ଉପରକୁ ରହେ ନାହିଁ?
କାଣ୍ଡଟା ତ ଉପରକୁ ରହେ, ପତ୍ର ବି ରୁହେ, ଶାଖା ପ୍ରଶାଖା ବି ଉପରକୁ ରୁହେ, କିନ୍ତୁ ଚେରଟା ଭିତରକୁ ରୁହେ, ଉପରକୁ ରହେ ନାହିଁ। Correct answer option number D. Next କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାନ ଗଛ ବା ଗୁଳ୍ମ ଅଟେ? ୟା ଭିତରୁ କେଉଁଟା ସାନ ଗଛ ଆଉ ଗୁଳ୍ମ ଅଟେ? କେଉଁଟା? ଯେଉଁଟାକି ମନ୍ଦାର। ମନ୍ଦାର ହେଉଛି ଗୋଟେ ସାନ ଗଛ ବା ଗୁଳ୍ମ ଅଟେ। Correct answer option number B. Next question କ'ଣ କହିଛି ଦେଖ ନା ନିମ୍ନୋକ୍ତ ଗଛ ମଧ୍ୟରୁ କେଉଁଟି ଲତା ଅଟେ? ୟା ଭିତରୁ କେଉଁଟା ଗୋଟେ ଲତା ଅଟେ ବୋଲି ପଚାରିଛି। ସପୁରୀ ଇଏ ତ ନୁହଁ, ଏଇଟା ତ ଲତା ଗଛ ନୁହଁ। ଲଙ୍କା ବି ନୁହଁ, କିଆ ବି ନୁହଁ, କିନ୍ତୁ ପୋଟଳଟା ହେଉଛି ଗୋଟେ ଲତା ଗଛ। Correct answer option number D. କ'ଣ କହିଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦାଳିଆ ଗଛ? ୟା ଭିତରୁ କେଉଁଟା ବୁଦାଳିଆ ଗଛ ବୋଲି ପଚାରିଛି। ବାଉଁଶ ନା ଗୁଆ ଗଛ ନା ବରଗଛ ନା ପଣସ ଗଛ? ଇଏ ତ ନୁହଁ, ବରଗଛ ବି ନୁହଁ, ଗୁଆ ଗଛ ବି ନୁହଁ, କିନ୍ତୁ ବାଉଁଶ ଗଛଟା ଗୋଟେ ବୁଦାଳିଆ ଗଛ। ଗୋଟେ ହେବ ମାନେ ତା ପାଖରେ ଆଉ ସବୁ ବାହାରିବ। Correct answer option number A. Next question କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଡ଼ ଗଛ? ୟା ଭିତରୁ କେଉଁଟା ବଡ଼ ଗଛ? ତ ଅଟୋମେଟିକ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ବର ଗଛ, ହେଉଛି ସବୁଠୁ ବଡ଼ ଗଛ। Correct answer option number B. Next ଦେଖ କହିଛି ଅପୁଷ୍ପକ ଉଦ୍ଭିଦ ଗୁଡ଼ିକ କାହା ଦ୍ୱାରା ବଂଶ ବିସ୍ତାର କରିଥାନ୍ତି? ଯେଉଁ ଅପୁଷ୍ପକ ଉଦ୍ଭିଦ ଗୁଡ଼ିକ କାହା ଦ୍ୱାରା ବଂଶ ବିସ୍ତାର କରିଥାନ୍ତି ବୋଲି ପଚାରିଛି। କାହା ଦ୍ୱାରା? ଲିଙ୍ଗୀୟ ନା ଅଲିଙ୍ଗୀ ନା ଅଙ୍ଗୀୟ ନା ଲିଙ୍ଗୀୟ ଆଉ ଅଙ୍ଗୀୟ? କାହା ଦ୍ୱାରା ବଂଶ ବିସ୍ତାର କରିଥାନ୍ତି? ଯେଉଁଟାକି ଅଙ୍ଗୀୟ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। କହିଛି ଚଳରେଣୁ ଉଦ୍ଭିଦ ମଧ୍ୟରେ କେଉଁଟି ସୃଷ୍ଟି ହୁଏ? ୟା ଭିତରୁ କେଉଁଟା ଚଳରେଣୁ ଉଦ୍ଭିଦ ଭିତରେ ମଧ୍ୟରେ କେଉଁଟା ସୃଷ୍ଟି ହୁଏ? କେଉଁଟା? ଯେଉଁଟାକି ରେଣୁ ପେଟିଟା ସୃଷ୍ଟି ହୁଏ। କେଉଁଠି ନା ଚଳରେଣୁ ଉଦ୍ଭିଦ ମଧ୍ୟରେ। Correct answer option number A. Next କ'ଣ କହିଲା ଦେଖ ନା ବାହ୍ୟ ରେଣୁ କେଉଁଠି ସୃଷ୍ଟି ହୁଏ? ୟା ଭିତରୁ କେଉଁଠି ବାହ୍ୟ ରେଣୁ ସୃଷ୍ଟି ହୁଏ? କେଉଁଠି? ଯେଉଁଟାକି ଧାରକର ଅଗ୍ରଭାଗରେ କ'ଣ ସୃଷ୍ଟି ହୁଏ ନା ବାହ୍ୟ ରେଣୁ ସୃଷ୍ଟି ହୁଏ। କେଉଁଠି ନା ଧାରକର ଅଗ୍ରଭାଗରେ। Correct answer option number B. କହିଛି କେଉଁ ଉଦ୍ଭିଦର ମୂଳରୁ ନୂତନ ଗଛ ଜାତ ହୁଏ? ମୂଳରୁ ନୂଆ ଗଛ ମାନେ ଜନ୍ମ ହୁଏ ବୋଲି ପଚାରିଛି। କେଉଁ ଉଦ୍ଭିଦର? କେଉଁ ଉଦ୍ଭିଦ? ଯେଉଁଟାକି ଡାଲିଆ। ଡାଲିଆ ଉଦ୍ଭିଦର ମୂଳରୁ ନୂତନ ଗଛ ଜାତ ହୁଏ। Correct answer option number A. କହିଛି କେଉଁ ଜୀବ ଏକକୋଷୀ ନୁହଁ? ୟା ଭିତରୁ କେଉଁ ଜୀବଟା ଏକକୋଷୀ ନୁହେଁ ବୋଲି ପଚାରିଛି। କେଉଁ ଜୀବ? ଜୀବାଣୁ ଇଏ ତ ନୁହେଁ। ଏଇଟା ତ ଏକକୋଷୀ ନୁହେଁ। ଆଦି ପ୍ରାଣୀ ଇଏ ବି ନୁହଁ, ଇଷ୍ଟ ବି ନୁହଁ, ତାହେଲେ କୌଣସିଟି ନୁହଁ। Correct answer option number D. Next କ'ଣ କହିଲା ଦେଖ ନା କେଉଁ ଉଦ୍ଭିଦ କଳିକନ ପ୍ରକ୍ରିୟାରେ ବଂଶ ବୃଦ୍ଧି କରେ? ୟା ଭିତରୁ କେଉଁ ଉଦ୍ଭିଦଟା କଳିକନ ପ୍ରକ୍ରିୟାରେ ବଂଶ ବୃଦ୍ଧି କରେ ବୋଲି ପଚାରିଛି। କେଉଁ ଉଦ୍ଭିଦଟା? ବୀଜାଣୁ ନା ଇଷ୍ଟ ନା ଛତୁ ନା ଫର୍ନ? କେଉଁ ଉଦ୍ଭିଦ? ଯେଉଁଟାକି ଇଷ୍ଟ ଉଦ୍ଭିଦଟା କଳିକନ ପ୍ରକ୍ରିୟାରେ କ'ଣ କରେ ନା ବଂଶ ବୃଦ୍ଧି କରେ। Correct answer option number B. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।